ବର୍ଷର ଶେଷ ମନ୍ କି ବାତ୍, ପ୍ରଧାନମନ୍ତ୍ରୀ କହିଲେ 108 ଏପିସୋଡର ଖାସ୍ କଥା, ବଖାଣିଲେ ଚନ୍ଦ୍ରଯାନ 3ର ସଫଳତା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। 108ତମ ରେଡ଼ିଓ କାର୍ଯ୍ୟକ୍ରମରେ ଦେଶବାସୀମାନଙ୍କୁ ସମ୍ବୋଧିତ କରିଛନ୍ତି ମୋଦି। 108 ଅଙ୍କ ପ୍ରଧାନମନ୍ତ୍ରୀ ବିଶେଷ ବୋଲି କହିଛନ୍ତି। 108 ଅଙ୍କର ପବିତ୍ରତା ରହିଛି, ଏହାକୁ ଅଧ୍ୟୟନ କରିବାର ଆବଶ୍ୟକତା ରହିଛି। 108 ମାଳା, 108 ଜପ, 108 ଦିବ୍ୟକ୍ଷେତ୍ର ମନ୍ଦିରରେ 108 ସିଡ଼ି, 108 ଘଣ୍ଟ ଓ 108 ଅଙ୍କ ଉପରେ ଲୋକମାନଙ୍କର ଅଗ୍ରିମ ଆସ୍ଥା ତଥା ବିଶ୍ୱାସ ଯୋଡ଼ି ହୋଇ ରହିଛି। 108ତମ ମନ୍ କି ବାତ୍ ଖାସ୍ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହା ସହିତ 2023 ବର୍ଷରେ ଆଥଲେଟିକ୍ସ ଖେଳକୁ ନେଇ ପ୍ରଶଂସା କରିଛନ୍ତି ପିଏମ୍ ମୋଦି। ଚଳିତ ବର୍ଷ ଆଥଲେଟିକ୍ସରେ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏସିଆନ୍ ଗେମ୍ସରେ 107 ମେଡାଲ ଏବଂ ଏସିଆନ୍ ପାରା ଗେମ୍ସରେ 111 ପଦକ ଜିତିଛନ୍ତି। ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଦେଶବାସୀଙ୍କର ହୃଦୟ ଜିତିଛି। 2024 ହେବାକୁ ଥିବା ପ୍ୟାରିସ୍ ଅଲିମ୍ପିକ୍ସରେ ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଫିଟ୍ ଇଣ୍ଡିଆ ପ୍ରଶଂସା ଉଠାଇଛନ୍ତି। ଫିଟ୍ ଇଣ୍ଡିଆ ସମ୍ବନ୍ଧରେ ଇନପୁଟ୍ ଦେବା ପାଇଁ ଲୋକଙ୍କ ଅନୁରୋଧ କରିଛନ୍ତି। ପ୍ରତିକ୍ରିୟା ଆସିଲେ ଖୁସି ହେବି ବୋଲି ମୋଦି କହିଛନ୍ତି। ସେହିପରି ଷ୍ଟାର୍ଟଅପ୍ରେ ନମୋ ଆପ୍କୁ ନେଇ ଲୋକେ ଦେଇଥିବା ପରାମର୍ଶକୁ ମଧ୍ୟ ମନ୍ କି ବାତ୍ରେ ଉଠାଇଥିଲେ ମୋଦି। ଭାରତ ପ୍ରୟାସ ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବାଜରା ଦିବସ ପାଳନ ହୋଇଥିବା ବୋଲି ପିଏମ୍ କହିଛନ୍ତି। ଚନ୍ଦ୍ରଯାନ 3ର ସଫଳତା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ବିଶ୍ୱରୁ ଏବେ ବି ଚନ୍ଦ୍ରଯାନ 3ର ସଫଳତାର ଶୁଭେଚ୍ଛା ଆସୁଛି। ଦେଶର ବୈଜ୍ଞାନିକମାନଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ବିଶେଷ କରି ମହିଳା ବୈଜ୍ଞାନିକମାନେ ଦେଶକୁ ଗୌରବାନ୍ୱିତ କରିଛନ୍ତି। ମନ୍ କି ବାତ୍ରେ ଆତ୍ମନିର୍ଭର ଭାରତର ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ଭାବନା ଏବଂ ଆତ୍ମନିର୍ଭରତାର ଭାବନା ଓତପ୍ରୋତ ଭାବରେ ଜଡ଼ିତ। 2024ରେ ଏହି ଭାବନାକୁ ଆହୁରି ପ୍ରଖର କରିବାର ଅଛି ବୋଲି ମୋଦି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷର ଶେଷ ତଥା 108ତମ ମନ୍ କି ବାତ୍ରେ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବା ସହିତ ବିକାଶ ପ୍ରକ୍ରିୟାରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି। 2023 ବର୍ଷରେ ବିଭିନ୍ନ କ୍ଷେତ୍ରରେ ଦେଶକୁ ଅଭୂତପୂର୍ବ ସଫଳତା ମିଳିଥିବା ବେଳେ ଆଗାମୀ ବର୍ଷରେ ମଧ୍ୟ ଏହା ଜାରି ରହିବ। ଭାରତ ଏବେ ନୂଆ ଉଦ୍ଭାବନର ହବ୍ ପାଲଟିଥିବା ବେଳେ ପ୍ରତ୍ୟେକ ଭାରତୀୟଙ୍କର ଏଥିରେ ଭାଗିଦାରୀ ରହିଛି। 2015 ମସିହାରେ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସରେ ଭାରତ 80ତମ ସ୍ଥାନରେ ରହିଥିବା ବେଳେ ଏବେ 40ତମ ସ୍ଥାନରେ ରହିଛି। ଚନ୍ଦ୍ରଯାନ 3କୁ ନେଇ ଏବେ ବି ବିଭିନ୍ନ ଆଡ଼ୁ ଶୁଭେଚ୍ଛା ମିଳୁଛି ବୋଲି ମୋଦି କହିଛନ୍ତି। ଦୀପାବଳି ସମୟରେ ରେକର୍ଡ ବ୍ୟବସାୟ ଭୋକାଲ ଫର୍ ଲୋକାଲର ସଫଳତାକୁ ଦର୍ଶାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ 10 ବର୍ଷ କାର୍ଯ୍ୟକାଳର ଫିଡବ୍ୟାକ୍ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନମୋ ଆପ୍ରେ ମୋତେ ଦିଅନ୍ତୁ ମତାମତ। ଦେଶରେ ଖୁବ୍ ଶୀଘ୍ର ଲୋକସଭା ନିର୍ବାଚନ ପାଇଁ ବିଗୁଲ ବାଜିବ। ଏହା ପୂର୍ବରୁ ଦେଶର ରାଜନୀତି ମଧ୍ୟ ଉଷ୍ଣ ହେବାରେ ଲାଗିଛି। ଶାସକ ଦଳକୁ ହଟାଇବା ପାଇଁ ବିରୋଧୀ ଏକଜୁଟ ହୋଇଛନ୍ତି। ଅନ୍ୟପଟରେ ବିଜେପି ହ୍ୟାଟ୍ରିକ୍ ବିଜୟ ପାଇଁ ପ୍ରସ୍ତୁତ କରୁଛି। ଏହାରି ଭିତରେ ଜନତାଙ୍କର ମନକୁ ଜାଣିବା ପାଇଁ ଏକ ସର୍ଭେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ନିଜ କାର୍ଯ୍ୟକାଳର 10 ବର୍ଷରେ ବିଭିନ୍ନ କ୍ଷେତ୍ରରେ ଭାରତ ଦ୍ୱାରା ହାସଲ କରାଯାଇଥିବା ପ୍ରଗତି ଉପରେ ଲୋକଙ୍କର ପ୍ରତିକ୍ରିୟାକୁ ଲୋଡ଼ିଛନ୍ତି। ଲୋକସଭା ନିର୍ବାଚନର କିଛି ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନମୋ ଆପ୍ରେ ଏକ ସର୍ଭେ କରିଥିଲେ। ଗତ ମାସରେ ଆରମ୍ଭ ହୋଇଥିବା ଏହି ସର୍ଭେରେ ସେ ବିଭିନ୍ନ ପ୍ରସଙ୍ଗ ଉପରେ ଜନତାଙ୍କର ମୁଡ୍ ଜାଣିବାକୁ ଚାହିଁଥିଲେ। ଏଥିରେ ତାଙ୍କର ସରକାର ଏବଂ ସାଂସଦଙ୍କ ପ୍ରଦର୍ଶନ ଉପରେ ଲୋକମତ ସାମିଲ ଥିଲା। ତେବେ ଏହାରି ଭିତରେ ଜାନୁଆରୀ 1 ତାରିଖରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ପିଏମ୍ ମୋଦି କହିଛନ୍ତି ଯେ ଗତ 10 ବର୍ଷରେ ବିଭିନ୍ନ କ୍ଷେତ୍ରରେ ଭାରତ ଦ୍ୱାରା ହାସଲ କରାଯାଇଛି ପ୍ରଗତି ଉପରେ ଆପଣମାନଙ୍କର ବିଚାର କ'ଣ? ନମୋ ଆପ୍ରେ ଜନମତ ସର୍ବେକ୍ଷଣ ମାଧ୍ୟମରେ ନିଜର ପ୍ରତିକ୍ରିୟା ସିଧାସଳଖ ମୋ ସହିତ ସେୟାର କରନ୍ତୁ। ସର୍ଭେରେ ଭାଗ ନେବା ପାଇଁ ପିଏମ୍ ମୋଦି ଏକ ଲିଙ୍କ ମଧ୍ୟ ସେୟାର କରିଛନ୍ତି। ତେବେ ଜନମନ ସର୍ଭେରେ ଶାସନ ଏବଂ ନେତୃତ୍ୱର ବିଭିନ୍ନ ଦିଗ ଉପରେ ଲୋକମାନଙ୍କର ପ୍ରତିକ୍ରିୟା ଲୋଡ଼ାଯାଇଛି।
ଏଥିରେ ଥିବା ପ୍ରଶ୍ନଗୁଡ଼ିକରେ କେନ୍ଦ୍ରୀୟ ସ୍ତରର ବିକାଶ ଏବଂ ନିର୍ବାଚନ ସମ୍ପର୍କିତ ବିଶିଷ୍ଟତା ସାମିଲ କରାଯାଇଛି। ତେବେ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏହାକୁ ନେଇକି ମଧ୍ୟ ରାଜନୀତି ତୀବ୍ର ହୋଇଛି। ଏହା ଉଭୟ ବିଜେପି ଏବଂ ବିରୋଧୀ ଦଳ ପରସ୍ପର ବିରୋଧରେ ବୟାନବାଜି କରୁଛନ୍ତି। ବର୍ତ୍ତମାନ କଂଗ୍ରେସ ସାଂସଦ ଶଶି ଥରୁର ମନ୍ଦିର ବାହାନା କରି ବିଜେପି ଏବଂ ନରେନ୍ଦ୍ର ମୋଦି ସରକାରଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରର ଉଦ୍ଘାଟନ ଏବଂ କିଛିଦିନ ପରେ ଆବୁଧାବିରେ ବିଏସ୍ପିଏସ୍ ହିନ୍ଦୁ ମନ୍ଦିରର ଉଦ୍ଘାଟନ ସମ୍ପର୍କରେ ଶଶି ଥରୁର କହିଛନ୍ତି, ଏହି ଦୁଇଟି ଘଟଣା 2024 ନିର୍ବାଚନ ପାଇଁ ମଞ୍ଚ ସ୍ଥିର କରିବ। ଏହାପରେ ନିର୍ବାଚନ ତାରିଖ ଘୋଷଣା କରାଯିବ ବୋଲି ଶଶି ଥରୁର ପୂର୍ବାନୁମାନ କରିଛନ୍ତି। ଥରୁର କହିଛନ୍ତି, 2024 ମସିହାରେ ନରେନ୍ଦ୍ର ମୋଦି ବାର୍ତ୍ତା ପଠାଇବାକୁ ଚାହୁଁଛନ୍ତି ଯେ ସେ ଜଣେ ହିନ୍ଦୁ ହୃଦୟର ସମ୍ରାଟ, କିନ୍ତୁ ଭଲ ଦିନ କ'ଣ ହେଲା ସେ ପ୍ରଶ୍ନ କରିଛନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆବୁଧାବିରେ ହିନ୍ଦୁ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ମିଳିଛି, ଯାହା ୟୁଏଇର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ହେବ। ଏହାକୁ ନେଇ ଥରୁର କହିଛନ୍ତି ଯେ ଯେତେବେଳେ ବିମୁଦ୍ରୀକରଣ ହେଲା, ସେତେବେଳେ ନରେନ୍ଦ୍ର ମୋଦି ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ସାଧାରଣ ନିର୍ବାଚନରେ ଜାତୀୟ ସୁରକ୍ଷା ପ୍ରସଙ୍ଗ କଥା ଉଠାଇଥିଲେ। ବର୍ତ୍ତମାନ 2024 ମସିହାରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ବିଜେପି ମୂଳ ରୂପକୁ ଫେରିବ। ନରେନ୍ଦ୍ର ମୋଦିଙ୍କୁ ହିନ୍ଦୁ ହୃଦୟର ସମ୍ରାଟ ଭାବରେ ଉପସ୍ଥାପନ କରାଯିବ। କଂଗ୍ରେସ ସାଂସଦ କହିଛନ୍ତି, 2024ର ନିର୍ବାଚନ ହିନ୍ଦୁତ୍ୱ ବନାମ ଲୋକପ୍ରିୟ କଲ୍ୟାଣକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରଶ୍ନ ଉଠୁଛି, ବର୍ଷକୁ 2 କୋଟି ଚାକିରି ପ୍ରତିଶ୍ରୁତି କ'ଣ ହେଲା? ଅର୍ଥନୈତିକ ବିକାଶରେ କ'ଣ ହେଲା? ପ୍ରତ୍ୟେକ ଭାରତୀୟଙ୍କ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦେବାର ପ୍ରତିଶ୍ରୁତି କୁଆଡ଼େ ଗଲା? Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।